ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣେଇଗଡ଼ ଉପଖଣ୍ଡ ରାଜାମୁଣ୍ଡା ବୋଲବମ ସେବା ସମିତି ପକ୍ଷରୁ କରୋନା ବନ୍ଦ ପାଇଁ ଗରିବ ଓ ଖଟିଖିଆ ଦୁଃସ୍ଥ ଲୋକଙ୍କୁ ଚାଉଳ, ଡାଲି, ବିସ୍କୁଟ, ଆଳୁ ଓ ବିଲାତି ସୁଖପାଲି, ଲଟେଇମୁଣ୍ଡି, ଗମ୍ଭାରଡ଼ିହି, ଗୁଡ଼ିଆଳି ଓ ମିଶ୍ରପାଲି ଆଦି 5ଟି ଗ୍ରାମରେ ବଣ୍ଟନ କରାଯାଇଛି। ବଣ୍ଟନରେ ଦୀପକ ତ୍ରିପାଠୀ, ବିକ୍ରମ ସ୍ୱାଇଁ, ପପୁଜିତ ରାଜା ଜୟସ୍ୱାଲ, ଜିତେନ୍ଦ୍ର ସାହା ଓ ମହେନ୍ଦ୍ର ପୁହାଣ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।